ବିଭିନ୍ନ ଜାଗାରେ ଉତ୍ତାପ ବୃଦ୍ଧି ହେବା ହେତୁ ବର୍ତ୍ତମାନ ସମୁଦ୍ର ମଧ୍ୟ ମାଡ଼ି ଆସିଲାଣି। ଗତ 3 ଦିନ ତଳେ ଆମେ ଯାଇଥିଲୁ ଛେନୁଆ ଗାଁକୁ। ଛେନୁଆ ଗାଁ ଚାରିଥର ବିସ୍ଥାପିତ ହେଲେଣି। ପ୍ରଥମେ ତାଙ୍କର ଜମି, ତାଙ୍କର ଘର ସବୁକିଛି ସମୁଦ୍ର ନେଇଯାଇଛି। ଏବେ ତାଙ୍କ ପାଖରେ ଆଉ କିଛି ନାହିଁ, କେବଳ ଇନ୍ଦିରା ଆବାସ ଯୋଜନା ଭିତରେ ତୃତୀୟ ଥର ପାଇଁ ଅଛନ୍ତି ଏବଂ ପୁଣି ଥରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଗାଁ ଚାଲିଯିବାର ସମ୍ଭାବନା ରହିଛି। ଚିଲିକାରେ ସେମିତି ଦେଖିଲୁ ଆମେ ଯେ ତାଙ୍କର ମାଛ ଆଉ ଯେତିକି ଆସୁଥିଲେ ପ୍ରଥମେ ସେତିକି ମାଛ ସେ ପରିମାଣ ନାହାନ୍ତି କି ସେତିକି ପ୍ରଜାତିର ମାଛ ମଧ୍ୟ ଆଉ ନାହାନ୍ତି ପ୍ରଦୂଷିତ ହେଲା ପରେ। ଏବଂ ଯେଉଁ ଅଞ୍ଚଳ ଆପଣ ଜାଣିଥିବେ ମାଣିକପାଟଣା ଦହିଖିଆ, ଯେଉଁଗୁଡ଼ିକ ଜଗନ୍ନାଥ ସଂସ୍କୃତି ସହିତ ପରିଚିତ, ସେଠି ଆଉ ଦହି ମଧ୍ୟ ନାହିଁ, କାରଣ ସେ ମଇଁଷି ନାହାନ୍ତି। ମଇଁଷି କ୍ଷୀର ସେଠାର ହେଉଛି କ୍ୟାନ୍ସର ପ୍ରିଭେଣ୍ଟିଭ୍, ବର୍ତ୍ତମାନ ସିଏ ମଧ୍ୟ ନାହାନ୍ତି। ଏବଂ ଅନେକ ପ୍ରକାର ବୃକ୍ଷଲତା ଥିଲା, ସେସବୁ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ସେଇଭଳି ଭାବରେ କୋଣାର୍କ ଅଞ୍ଚଳରେ ମଧ୍ୟ ଅନେକ ବୃକ୍ଷ ପ୍ରଜାତି ନଷ୍ଟ ହୋଇଯିବା ସହିତ ଲୋକମାନେ ମଧ୍ୟ ଫନି ପରେ ତାଙ୍କର ନଡ଼ିଆ ଚାଷ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି। ଅନ୍ୟାନ୍ୟ ଚାଷ ମଧ୍ୟ ହୋଇଛି, କିନ୍ତୁ ନଡ଼ିଆ ଉପରେ ଯେଉଁମାନେ ନିର୍ଭର କରୁଥିଲେ ସେମାନଙ୍କର ନଡ଼ିଆ ଉତ୍ପାଦନ ପ୍ରବଳ ମାତ୍ରାରେ କମିଛି। ଏବଂ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଡରରେ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ମାନେ ସମୁଦ୍ର ତାଙ୍କୁ ନେଇଯାଇପାରେ। ଆଉ ଏ ଅଞ୍ଚଳରେ ମଧ୍ୟ ହେଇଛି, ଅଳକାପୁରୀର ସମସ୍ୟା ଜାଣୁଛୁ ଏବଂ ପାରାଦ୍ୱୀପ ମଧ୍ୟ ସେ ଅବସ୍ଥା ରହିଛି। ଆହୁରି ଅନେକ ଗୁଡ଼ିଏ ବନ୍ଦର ସରକାର କରିବାକୁ ଚାହୁଁଛନ୍ତି। ତେଣୁ ସେ ସରକାର ଯେଉଁ ଅନେକ ଗୁଡ଼ିଏ ବନ୍ଦର କରିବାକୁ ଚାହୁଁଛନ୍ତି, ତାହା ପରିବେଶ ଉପରେ ପ୍ରଭାବ ପକାଇବ ଏବଂ ସାଧାରଣ ଜନତାଙ୍କର, ଚାଷୀ ହୁଅନ୍ତୁ ବା ମଜଦୁର ହୁଅନ୍ତୁ ବା ଯେଉଁମାନେ ସାଧାରଣ ଭାବରେ ରହୁଛନ୍ତି, ସେମାନଙ୍କର ବହୁତ ମାନେ ହଇରାଣ ହରକତ ହେବେ ଏବଂ ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଛି।
ପରିବେଶ ସୁରକ୍ଷା ବିଷୟରେ ଆମକୁ ବୁଝାଉଥିଲେ, ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଆଉ ପଲିଥିନ୍ କେମିତି ଆବର୍ଜନା ସବୁ ଦୂରୀଭୂତ ହେବ, ସେ ବିଷୟରେ ଆମକୁ ବୁଝାଉଛନ୍ତି।
ନିଶ୍ଚିତ ଭାବରେ ପରିବେଶ ଅତିମାତ୍ରାରେ ପ୍ରଦୂଷଣ ହେଇ ଚାଲିଛି। ଅତ୍ୟଧିକ କଳକାରଖାନା ହେବା ଏବଂ ସେଥିରୁ ଅଙ୍ଗାରକାମ୍ଳ ନିର୍ଗତ ହେବା ଏବଂ ପ୍ରାକୃତିକ ସମ୍ପଦକୁ ଆମେ ଅଧିକ ପରିମାଣରେ ଯେଉଁ ଉତ୍ତୋଳନ କରୁଛୁ, ତା'ର ପ୍ରଭାବ ଜୀବଜଗତ ଉପରେ ପଡ଼ୁଛି। ତେଣୁ ଆଜି ଯେଉଁ ଭାଇମାନେ ସାଇକେଲ ଶୋଭାଯାତ୍ରାରେ ଆସିଛନ୍ତି, ଆମମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଯେ ପରିବେଶର ସୁରକ୍ଷା କିଭଳି ଭାବରେ ହେବ। ଆପଣମାନେ ଦେଖୁଛନ୍ତି ନଦୀ ସବୁ ଶୁଖିଲା, ନଦୀର ଅବସ୍ଥା ନ କହିବା ଭଲ, ଭୂତଳ ଜଳସ୍ତର କଥା ନ କହିବା ଭଲ। ତେଣୁ ଆପଣ ଦେଖୁଛନ୍ତି ପାଣିପାଗର ଅବସ୍ଥା, ଯେଉଁ ମାନେ କ୍ଲାଇମେଟ୍ ଚେଞ୍ଜ ଯେଭଳି ଭାବରେ ହେଇଯାଇଛି, ଅନିୟମିତତା ଦେଖାଯାଉଛି। ବର୍ଷା ଦିନେ ବର୍ଷା ହେଉନାହିଁ, ଖରା ଦିନେ ଖରା କମ, ଶୀତ ହେଉନାହିଁ। ଏସବୁ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏଥିରେ ପରିବେଶ ପାଇଁ ସଚେତନତା ସୃଷ୍ଟି ହେବା ନିହାତି ଅପରିହାର୍ଯ୍ୟ। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ସେମାନଙ୍କ ସାଥିରେ ସହଯୋଗ ଦେଉଛୁ ଏବଂ ଆମେ ଆଗାମୀ ଦିନରେ ସେମାନଙ୍କୁ ନେଇ ପରିବେଶର ସୁରକ୍ଷା ପାଇଁ କିଭଳି ଆହୁରି ବ୍ୟାପକ ଆନ୍ଦୋଳନ କରାଯାଇପାରିବ, ସରକାରଙ୍କ ଉପରେ ପରିବେଶର ସୁରକ୍ଷା ପାଇଁ କେମିତି ଚାପ ସୃଷ୍ଟି କରାଯାଇପାରିବ, ସେଥିପାଇଁ ସହଯୋଗ ମଧ୍ୟ କରିବୁ।